ଜୟ ଜଗନ୍ନାଥ, ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ଏବେ ଯେଉଁ ଭଳିଆ ଖରା ଗରମ ହେଉଛି ନା, ତ ମୋତେ ଆଜି ଲସି ପିଇବାକୁ ଇଚ୍ଛା ହେଉଛି। ତ ଡେରି ନ କରିକିନା ଚାଲନ୍ତୁ ଷ୍ଟାର୍ଟ କରିବା। ଲସି ତିଆରି କରିବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ ଆମେ ବର୍ନଭିଟା ନେବା, ତାପରେ ଚିନି ନେବା, କିଛି ମାତ୍ରାରେ ଦହି ନେବା ଆଣ୍ଡ ଆଇସ୍ କ୍ୟୁବ୍ ନେବା। ତାପରେ ନେବା ନଡ଼ିଆ କୋରା, ଛେନା, ଗୁଜୁରାତି, ଗୋଲମରିଚ, କାଜୁ, କିସମିସ୍, ଚେରି ଆଣ୍ଡ ବାଦାମ। ଆପଣ ମହୁ ମଧ୍ୟ ନେଇପାରିବେ, ସେଟା ଅପସନାଲ୍। ଚାଲନ୍ତୁ ଆରମ୍ଭ କରିବା। ଆମେ ଫାର୍ଷ୍ଟ ଚିନି ଆଣ୍ଡ ଆଇସ୍ କ୍ୟୁବ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତାପରେ ଆମେମାନେ ଗ୍ଲାସ୍ରେ ଦହି ନେଇଯିବା। ଆପଣମାନେ ଚାହିଁଲେ ଆ ଦେହରେ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇଠି ଆଡ଼୍ କରୁଛି ଯେଉଁ ଆଇସ୍ ଆଣ୍ଡ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ପାଣିଟା।
ଆମମାନଙ୍କର ନେକ୍ସଟ ଷ୍ଟେପ୍ ହେଉଛି ଆମମାନେ ଏଇଥିରେ ଛେନା ପକାଇବା। ମୁଁ ଏଥିରେ 2 ଚାମଚ ଆଣ୍ଡ ସେକେଣ୍ଡ ଗ୍ଲାସ୍ରେ ବି 2 ଚାମଚ ଛେନା ପକାଇଥିଲି। ତାପରେ ଆମମାନେ ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ପକାଇ ସାରିଲା ପରେ ଆମମାନେ ବାଦାମ ପକାଇବା। ତାପରେ ମୁଁ ଏଇଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଥିଲି, ଟିକେ ବାସ୍ନା ପାଇଁ ଆଣ୍ଡ ଟିକେ ଭଲ ଲାଗିବ ବୋଲି। ନେକ୍ସଟ ମୁଁ ପକାଇଥିଲି କାଜୁ ଆଣ୍ଡ କିସମିସ୍। ତ ଆପଣମାନେ ଯେଉଁମାନେ ଖାଆନ୍ତି ତ ପକାଇ ପାରିବେ। ତାପରେ ମୁଁ ପକାଇଥିଲି ବର୍ନଭିଟା। ଆକ୍ଚୁଆଲି ବର୍ନଭିଟା ଭିଡ଼ିଓ ସ୍କିପ୍ ହେଇଯାଇଥିଲା। ତାପରେ ମୁଁ ଏଇଟା ଅପସନାଲରେ ପକାଇଥିଲି ମହୁ। ତ ଆପଣମାନେ ଯେଉଁମାନେ ମହୁ ପକାଇ ପାରିବେ, ଯେଉଁମାନେ ଖାଆନ୍ତି ପକାଇ ପାରିବେ, ଯେଉଁମାନେ ଖାଆନ୍ତିନି ସ୍କିପ୍ ମଧ୍ୟ କରିପାରିବେ। ଆମ ଲସି ଏବେ ବନିଯାଇଛି। ତ ଲାଷ୍ଟକୁ ମୁଁ ଟିକେ ଚେରିରେ ସଜେଇ ଦେଇଛି। ତ ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଫାଇନାଲି ଆମ ଲସି ରେଡ଼ି।
ଆପଣ ମଧ୍ୟ ଘରେ ବନାନ୍ତୁ and do like, share and subscribe my YouTube channel.